ବାରିପଦା ସହର ମଧୁବନ ତଳି ଅଞ୍ଚଳର ୭ ଏବଂ ୮ ନମ୍ବର ୱାର୍ଡରେ ପଶିଲା ବନ୍ୟାଜଳ। ବୁଢ଼ାବଳଙ୍ଗ ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବନ୍ୟା ସ୍ଥଳରେ ଉପସ୍ଥିତ ରହି ଲୋକମାନଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ଆରମ୍ଭ କରିଛନ୍ତି। ଓଡ୍ରାଫ ଅଗ୍ନିଶମ ଟିମ୍ ଡଙ୍ଗାରେ ଜଳବନ୍ଦୀ ଅଞ୍ଚଳରୁ ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସହିତ ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀକୁ ପଠାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଲଗାତାର ବର୍ଷା ଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଛି। ଲୋକେ ପୋଲ ଉପରକୁ ଆସି ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସହିତ ଜିଲ୍ଲାପାଳ ନିଜେ ବନ୍ୟାସ୍ଥଳୀରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଓ ଥଇଥାନ କାର୍ଯ୍ୟର ନିରୀକ୍ଷଣ କରୁଛନ୍ତି।
ସକାଳୁ ଆଜି ପର୍ଯ୍ୟନ୍ତ ଦିନ 2ଟା ବାଜିଲାଣି, ଆମକୁ କପେ ଚା ମିଳିନାହିଁ, ଆମକୁ ସଚେତନ କରିନାହାନ୍ତି। ଆମେ ୟାର ବହୁତ ହଇରାଣ ହେଉଛୁ।
ଆମେ ତ ଆସି ରୋଡ଼ ଉପରେ ରହିଛୁ। ସରକାର ତ ଆମର କିଛି ସୁବିଧା କରିନାହାନ୍ତି। ଆମେ ରୋଡ଼ ଉପରେ ଆସି ବସି ରହିଛୁ। ଆର୍ କି ଚାହିଁବା? ଆର୍ ଯାହା ସେମାନେ ସାହାଯ୍ୟ କରିବେ ତାଙ୍କ ଇଚ୍ଛା।
ରିଭର ୱାଟର ଲେଭେଲ ଆମେ ମନିଟର କରୁଛୁ ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଯାହା ବି ବାକି ଲୋକ ଏଠି ରହିଯାଇଛନ୍ତି ତାଙ୍କୁ ବି ଆମେ ନେଇଯିବୁ। ଆଣ୍ଡ ସବୁବେଳେ ରିଭର ଲେଭେଲ ମନିଟର କରୁଛୁ ଏବଂ ଯାହା ବି ଲୋକଙ୍କୁ ଯାହା ସପୋର୍ଟ ଦରକାର ଅଛି, NDRF team ବି ଏଠି ଅଛନ୍ତି।
ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅନୁସାରେ ଆମେ ଯେତିକି ଲୋକ ତାଙ୍କର ଅଛନ୍ତି, ମଧୁମେହ ଲୋ ଲ୍ୟାଣ୍ଡ ଏରିଆରେ ଅଛନ୍ତି, ତାଙ୍କୁ ଆମେ ସମସ୍ତ ସତର୍କତା କରିବା ସହିତ ଯେତିକି ଯାହା ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ ସେମାନେ ଇଭାକୁଏଟ୍ କରିବା ପାଇଁ ତାଙ୍କୁ।